ଆଜି ଆମ ଝିଅର ଜନ୍ମଦିନ କରାହଉଛି ଏଇଠି, ସମସ୍ତେ ଆସନ୍ତୁ।
Hi everyone, welcome to a very special vlog today. It's my little girl's happy birthday today. From fun moment to happy memories, stay with us. We will make this day unforgettable. So let's start our video. ଆମ ଘର ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରୁଛେ। ବର୍ତ୍ତମାନ ଆମ ଘରେ କୁଣିଆମାନଙ୍କର ପୁରା ଭିଡ଼ ହେଇଯାଇଛି। ରିଚୁଆଲ୍ ଅଛି କି 1 ଇୟର୍ ନହେଲା ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ମନ୍ଦିର ନିଅନ୍ତିନି। ତ ପ୍ରଥମ ଥର ଯେଉଁ 1 ଇୟର୍ ହେଲା ପରେ ମନ୍ଦିର ଯିବ, ତାକୁ ତା ମାମୁଁ ସାଙ୍ଗରେ ନେଇକି ଯିବ। ତ ବର୍ତ୍ତମାନ ତା ମାମୁଁ ଆଣ୍ଡ ତାର ପିଉସୀ ମନ୍ଦିର ନେଇକି ଯାଇଛନ୍ତି। ସେ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଘରେ ଆମର ଶାଶୁ ଷାଠି ପୂଜା କଲେ, ତାର ଜେଜେମା। ଜେଜେମା ଷାଠି ପୂଜା କରିସାରିଲା ପରେ ଆମେ ବସିଲୁ, ଫଟୋ ବି ଉଠେଇଲୁ। ତାପରେ ଆମେ ବର୍ତ୍ତମାନ ବାହାରି ଗଲୁ ମଣ୍ଡପ ପାଖକୁ। ମଣ୍ଡପ ଆମର ମନ୍ଦିରରେ ହିଁ ତିଆରି ହେଇଥିଲା। ତ ଝିଅର ଜନ୍ମଦିନ ପାଇଁ ସବୁ ଆରେଞ୍ଜମେଣ୍ଟ ମନ୍ଦିରରେ ହିଁ ହେଇଥିଲା। ତ welcome to my daughter's happy. ତ ଏଠି ଆମର ସବୁ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ସବୁ କୁଣିଆମାନଙ୍କୁ ଦେଖି ମୁଁ ମୁଣ୍ଡିଆ ମାରୁଥିଲି। ଆଣ୍ଡ ଆପଣମାନେ ଦେଖୁଥିବେ, ସମସ୍ତେ ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଘରେ କୌଣସି ପୂଜା ପର୍ବାଣୀ ହେଲେ, କୌଣସି ଗୋଟେ ଫଙ୍କସନ୍ ହେଲେ ସବୁ କୁଣିଆମାନେ ଏକାଠି ଆସନ୍ତି। ସବୁ ଭୋଜି ଭାତ ହେଲେ ବହୁତ ଭଲ ଲାଗେ।
ପଳେଇ ଆସିଲି ମୋ ଡ୍ୟୁଟିରେ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ, କାହିଁ ସମସ୍ତେ ମୋ ଶାଶୁଘର ଲୋକ ଥିଲେ। ତାପରେ ମୁଁ ଦେଖିଲି ମୋ ନନା ଛିଡ଼ା ହେଇଛନ୍ତି। ଭାରି ଖୁସି ଲାଗିଲା କି ନନା ବହୁତ ଦିନ ପରେ ଆସିଛନ୍ତି ବୋଲି। ତାପରେ ଏଠି ମୋ ନଣନ୍ଦକୁ ଦେଖ, ନଣନ୍ଦ ସୁନ୍ଦର ଦେଖାଯାଉଛନ୍ତି ନା? ସେ ଖାତା ପେନ୍ ଧରିକି ବସିକି ଲେଖୁଛନ୍ତି, କିଏ କ'ଣ ଗିଫ୍ଟ ଦେଲେ, ପଇସା ଦିଅ, ପଇସା ଦିଅ, ଏମିତି ଗୋଟେ ମଜା କରୁଥିଲେ। ଏଇଟା ହେଲା ମଣ୍ଡପ। ମଣ୍ଡପରେ ମୁଁ ବର୍ତ୍ତମାନ ଝିଅକୁ ଧରିକି ଟିକେ ବୁଲୁଛି। ମୋତେ ଟିକେ ଫ୍ରି ଟାଇମ୍ ମିଳିଲା। ବହୁତ ହି ଗରମ ଲାଗୁଛି ଓଡ଼ିଶାରେ ଏବେ। ତ
ଆମେ ସମସ୍ତେ ଅପେକ୍ଷା କରୁଥିଲୁ କେକ୍ କେତେବେଳେ ଆସିବ, କେକ୍ କେତେବେଳେ ଆସିବ। ଫାଇନାଲି କେକ୍ ଆସିଗଲା। କେକ୍ ଆସିଗଲା ପରେ ଆମେ ତାକୁ ସବୁ ଅନବକ୍ସିଂ କରିଦେଲୁ। This is a beautiful pink and white କମ୍ବିନେସନ୍ର cake ଥିଲା, ବଟ୍ ନାନ୍ଟା ଟିକେ ଲିଭି ଯାଇଥିଲା। ତା ଭିତରେ ମୋତେ ଭୋକ ଲାଗିଲା। ମୋ ନନା ମୋତେ ଜଲ୍ଦି ଜଲ୍ଦିରେ ଟିକେ ଖୁଆଇଦେଲେ। You know କି ଘର ହିଁ ଲୋକ, ତମ ନନା ବୋଉ ତମ ମନ କଥା ବୁଝିପାରିବେ ନା? ସୋ ୟେସ୍, ଟିକେ ଖାଇସାରିଲା ପରେ ଆମେ ବର୍ତ୍ତମାନ ପୁଣି ଚାଲିଯିବା ମଣ୍ଡପ ଉପରକୁ। ମଣ୍ଡପ ଉପରେ ଆମେ ପୁଣି ବର୍ଥଡେ କେକ୍ କାଟିଲେ। କେକ୍ କାଟିଲା ପରେ ମୋ ଝିଅ ଟୋପି ପିନ୍ଧିବାକୁ ଜମାରୁ ଦେଖାଉନଥିଲା, ଆପଣମାନେ ଦେଖିପାରୁଥିବେ। ଏନିୱେ, ତାକୁ ଜବରଦସ୍ତି ପିନ୍ଧେଇକି କେକ୍ କାଟିଲୁ କି ନା ଫଟୋ କେତେବେଳେ ମିକ୍ସ ହେବା କଥା ନାହିଁ ନା।
ତାପରେ ଆଜ୍ ୟୁଜୁଆଲ୍ ଆମେ ସମସ୍ତେ ଗ୍ରୁପ୍ ବାଇ ଗ୍ରୁପ୍ ଫଟୋ ହିଁ ଉଠାଉଥିଲୁ। ଫଟୋ ଉଠାଇ ସାରିଲା ପରେ ମୋ ଝିଅ କେକ୍ ଖାଇଲା। ତାପରେ କାହିଁକି ନା କେକ୍ ଆଗରୁ ଆମେ ଖାଇନଥିଲୁ, ତାକି ତା ମୁହଁରେ ଲାଗିଯିବ ବୋଲି। ତାପରେ କେକ୍ ଖାଇଲୁ ସମସ୍ତେ।
କୁଣିଆମାନେ ସମସ୍ତେ ଘରକୁ ଗଲା ପରେ ଆମେ ବି ନିଜ ଘରକୁ ପଳେଇ ଆସିଲୁ ଟିକେ ରେଷ୍ଟ କରିବା ପାଇଁକା। ନେକ୍ସଟ ବ୍ଲଗ୍ରେ ଦେଖା ହେବ ତାପରେ ଫଟୋ ସୁଟ୍। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି।